ଦେଖି ମା, ନାଁ କହିଲେ?
ରମାମଣି ମହାପାତ୍ର।
ଘର?
କଟକ ଜଗତପୁର ଭୈରପୁର। କଟକ ଜଗତପୁର ସେପଟରେ ଭୈରପୁର।
କଟକ ଜଗତପୁର। ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି ସାର୍, ଆମର ଶାଶୁ ମରିଯାଇଛନ୍ତି ବହୁତ ଦିନରୁ। ଆଗେ ଯେଉଁ ହଇଜାରେ ବସନ୍ତରେ ମରୁଥିଲେ ଲୋକମାନେ, ସେତେବେଳେ ଶାଶୁ ମରିଗଲେ, ତାଙ୍କର କିଛି କ୍ରିୟାକ୍ରମ କରିନାହାନ୍ତି। ସେଥିପାଇଁ ଭାରି ଅସୁବିଧାରେ ଆମେ ପଡ଼ୁଛୁ ସବୁବେଳେ, ଗଣ୍ଡଗୋଳ ଆମର ସବୁ ଥାଇ କିଛି ବି ନାହିଁ। ସମସ୍ତେ ରୋଜଗାର କରନ୍ତି, କ'ଣ କାହା କାହା ଭିତରେ କିଛି ଗୋଟେ ମାନେ ବୁଝାମଣା ନାହିଁ, କେହି କାହା କଥା କହିବାର ନାହିଁ, କେହି କାହା ବୁଝିବାର ନାହିଁ। ଇଏ ଯେ ମନ ଦୁଃଖ, ମୁଁ ସବୁବେଳେ ପଳେଇ ଆସେ ପୁରୀ। ଆଜି ବି ଏକୁଟିଆ ଆସିଛି। ଆସିଲି, ଆସୁ ନାଇଁ, ଆସୁ ଆସୁ ଥରେ ଗୋଟିଏ ପୁଅ ଭେଟ ପଡ଼ିଲେ, ମୁଁ ସେଇ କଥା କହି ସେ ଭେଟ ସେଇ କଥା କହୁଛି ଅନୁଭୂତି। ସେଇ ପୁଅଟି ଭେଟ ପଡ଼ିଲେ, କହିଲେ ମୋତେ ଅଚାନକ କହିଲେ ମା ତମେ କାହିଁକି ଯାଉଛ? ମୁଁ କହିଲି କ'ଣ ଆମ ଘରେ ଏମିତି ଅସୁବିଧା। ନା ତମେ ଗୋଟେ କଥା କର, ତମେ ମା ବାପାଙ୍କ ଶ୍ରାଦ୍ଧ ଦେଉନା, ସେଥିପାଇଁ ତୁମକୁ ଭାରି ଅସୁବିଧା ହେଉଛି। ମା ମରିଯାଇଛନ୍ତି, ଆଉ ତୁମେ ଶ୍ରାଦ୍ଧ କ୍ରିୟା କର, ତାପରେ ତୁମର ଭଲ ହେବ। ଆମେ ଶ୍ରାଦ୍ଧ କ୍ରିୟା କଲୁ, ଅସ୍ଥି ବିସର୍ଜନ କଲୁ। ତାପରେ ସିଏ ଆମକୁ ଦେଇଥିଲେ ଯେଉଁ ଗୋଟା ଲେଖା, କହିଲେ ତୁମର କାମ ସରୁ ମୋତେ ଡାକିବ, ମୁଁ ତୁମ ଘରକୁ ଯିବି। ଆଉ ତା କୁଆଡ଼େ ହଜିଗଲା ଲେଖା। ମୁଁ ଠାକୁରଙ୍କୁ ଡାକୁଛି କେମିତି ସେ ପୁଅଟି ଭେଟ ହୁଅନ୍ତି କି, କହୁଥିଲେ ଆମ ଘରେ ଯାଇ ପୂଜାପୂଜି କରିବାକୁ।
ତମେ କ'ଣ ଅନୁଭବ କରିଛ ମହାପ୍ରଭୁଙ୍କୁ?
ନାଇଁ, ଅନୁଭବ କଲି ବା। ନାଇଁ ନାଇଁ, ହଜିଗଲା ନୁହେଁ ସିଏ। ନାଇଁ ନାଇଁ, ସେଇ ଯେଉଁ ସେଇ ବା ଅନୁଭବ, ସେଇ ଯେଉଁ ପୁଅଟି କହିଲେ, ହଁ ସେ ପୁଅଟି ବା କହିଲେ ତମେ। ତାପରେ ଆମେ ଯାଇ ଶ୍ରାଦ୍ଧ କଲୁ, ଯେଉଁ ଅସ୍ଥି ବିସର୍ଜନ କଲୁ, କହିଲେଠୁ ଆମର ପରୀକ୍ଷା ପରୀକ୍ଷା ଭଲ ଆଉ।
ହଁ, କହୁନ, ଆଉ କିଏ କୁଆଡ଼େ ଖୋଜିଗଲେ ମୁଁ ଖୋଜିବି, ଆମେ କୁଆଡ଼େ ଯିବୁ ଖୋଜିବାକୁ? ତମେ ତ ଖୋଜି ଖୋଜି ପାଉନ, ଆଉ ଆମେ ତ ଏଇଠି ରହିଲୁ। ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ କୁହ?
ମୋ କହିବା କଥା, ଯେତେ ଯାହା କରୁଛ, ବାପା ମାଆଙ୍କର ଶ୍ରାଦ୍ଧ ନ କରିକିରି ତାଙ୍କ ଅସ୍ଥି ବିସର୍ଜନ ନ କରି ଆମେ ବହୁତ ଅସୁବିଧାରେ ପଡ଼ିଲୁ। ତମେ ସମସ୍ତେ ବାପା ମାଆଙ୍କର ଶ୍ରାଦ୍ଧ କର, ଶ୍ରାଦ୍ଧ କର, ଭଲ ସବୁବେଳେ ରହିବ। ଆଉ ଏହା କହିବା କଥା, ସାନ ବୋଉଟି ଦେହ ଟିକେ ଭଲ ହେଇଯାଉ, ଠାକୁରଙ୍କୁ ଜଣେଇବାକୁ ଆସିଛି। ସାନ ବୋଉ କ୍ୟାନ୍ସର ହେଇଯାଇଛି, ସେ କଥା ଜଣେଇବା ପତାକା ଲଗେଇକି ଜଣେଇକି ଆସି, ଠାକୁର ଟିକେ ତାକୁ ଭଲ କରିଦିଅନ୍ତୁ, ଏତିକି।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖେ।
କେତେବେଳେ?
ଯେତେବେଳେ ମୋତେ ସମୟ ଦେଖେ, ମୁଁ ଏକୁଟିଆ ଦେଖେ ସବୁବେଳେ, ଯେତେବେଳେ ସମୟ ସେତେବେଳେ ଦେଖେ, ଆଉ ସକାଳୁ ଆରମ୍ଭ କରେ। ହଁ,
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ।